ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଦେଖିବା ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଏବଂ ତାଙ୍କର ଫାଉଣ୍ଡର। ଓକେ, ତ ଡିଟେଲରେ ଆମେ ଡିସ୍କସନ୍ କରିବା ଭିଡ଼ିଓରେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯେତେ ସାରା ଭିଡ଼ିଓ ଆମର କ୍ଲାସ୍ ଚାଲିଛି, ଓଡ଼ିଆର, ଓଡ଼ିଶା ଜିକେର, କମ୍ପ୍ୟୁଟର, ସେସବୁ କ୍ଲାସ୍କୁ ମଧ୍ୟ ଦେଖ। ଓକେ, ତ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଲା, When was the National Congress established? ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC ଯେଉଁଟା ଆମେ କହୁଛୁ, ସେଇଟା କେବେ ଏଷ୍ଟାବ୍ଲିଶମେଣ୍ଟ, ପ୍ରତିଷ୍ଠା କେବେ ହେଇଥିଲା? 1885, 1887, 1889, 1985। ଏହାର କରେକ୍ଟ ଆନ୍ସର୍ କେଉଁଠି ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟା 1885 ଅଛି। ହେଲା, 1885ରେ INC ବା ନ୍ୟାସନାଲ୍ କଂଗ୍ରେସର ପ୍ରତିଷ୍ଠା କରାହେଇଥିଲା। ହେଲା, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, When was the Muslim League established? ମୁସଲିମ ଲିଗ୍ର ସ୍ଥାପନା କେବେ କରାହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ ଅପସନ୍ ସି, 1906। ମୁସଲିମ ଲିଗ୍ର ଏଷ୍ଟାବ୍ଲିଶମେଣ୍ଟ 1906 ମସିହାରେ କରାଯାଇଥିଲା। ହେଲା, ଆଗକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, Who founded the Satya Shodhak Samaj? ସତ୍ୟ ଶୋଧକ ସମାଜ ପିଲାମାନେ କିଏ ପ୍ରତିଷ୍ଠା କରିଥିଲେ? ଜ୍ୟୋତିବା ଫୁଲେ, ରାଜା ରାମମୋହନ ରୟ, ରବୀନ୍ଦ୍ରନାଥ ଟାଗୋର, ସ୍ୱାମୀ ବିବେକାନନ୍ଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ ସତ୍ୟଶୋଧକ ସମାଜ ପ୍ରତିଷ୍ଠା କରିଥିଲେ। ହେଲା, ଆଗକୁ ଦେଖିବା। ନେକ୍ସଟ ଅଛି, Who founded the Brahmo Samaj? ବ୍ରହ୍ମ ସମାଜର ପ୍ରତିଷ୍ଠା କିଏ କରିଥିଲେ? ଚାରୋଟି ଅପସନ୍ ଅଛି। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଏଟା ରାଜା ରାମମୋହନ ରୟ। ରାଜା ରାମମୋହନ ରୟ ହିଁ ବ୍ରହ୍ମ ସମାଜର ପ୍ରତିଷ୍ଠା କରିଥିଲେ। ହେଲା, ହଁ, ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ, ଏହାର ପ୍ରତିଷ୍ଠା କେବେ କରାହେଇଥିଲା? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖିକି ଜଣାନ୍ତୁ। ହେଲା, ନେକ୍ସଟ ଦେଖିବା। Who founded Young Bengal Movement? Young Bengal Movement କିଏ ପ୍ରତିଷ୍ଠା କରିଥିଲେ? ହେନରୀ ଡେରୋଜିଓ, ରାଜା ରାମମୋହନ ରୟ, ରବୀନ୍ଦ୍ରନାଥ ଟାଗୋର ଆଉ ସ୍ୱାମୀ ବିବେକାନନ୍ଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ହେନରୀ ଡେରୋଜିଓ। ଇଏ ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ପ୍ରତିଷ୍ଠା କରିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who founded the Visva Bharati? Visva Bharati କିଏ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ରବୀନ୍ଦ୍ରନାଥ ଟାଗୋର ବିଶ୍ୱ ଭାରତୀ ସଂସ୍ଥା ପ୍ରତିଷ୍ଠା କରିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆସିବା। Who founded the Ramakrishna Mission? Ramakrishna ମିଶନର ପ୍ରତିଷ୍ଠା କିଏ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ହେଲା, ଆଗକୁ ଦେଖିବା। ନେକ୍ସଟ ଅଛି, Who founded Prarthana Samaj? ପ୍ରାର୍ଥନା ସମାଜ ପିଲାମାନେ କିଏ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ। ହେଲା, ଇଏ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ପିଲାମାନେ। ହେଲା, ନେକ୍ସଟ ଦେଖିବା। Who founded Hindu Mahasabha? Hindu Mahasabha ପିଲାମାନେ କିଏ ପ୍ରତିଷ୍ଠା କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ମଦନ ମୋହନ ମାଲବିଆ। ମଦନ ମୋହନ ମାଲବିଆ ହିନ୍ଦୁ ମହାସଭା ପ୍ରତିଷ୍ଠା କରିଥିଲେ। ହେଲା, ନେକ୍ସଟ ଦେଖିବା। Who founded Arya Samaj? Arya Samaj କିଏ ପ୍ରତିଷ୍ଠା କରିଥିଲେ? ଜ୍ୟୋତିବା ଫୁଲେ, ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ରନାଥ ଟାଗୋର, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ। ହେଲା, ନେକ୍ସଟ ଦେଖିବା। Who founded the Forward Bloc? Forward ବ୍ଲକର ସ୍ଥାପନା କିଏ କରିଥିଲେ? ଜ୍ୟୋତିବା ଫୁଲେ, ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ରନାଥ ଟାଗୋର, ସ୍ୱାମୀ ବିବେକାନନ୍ଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ ବ୍ଲକର ସଂସ୍ଥା ବା ସ୍ଥାପନା କରିଥିଲେ। ହେଲା, ନେକ୍ସଟ ଦେଖିବା। ଏବେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଗୁଡ଼ା ମଧ୍ୟ ମନେ ରଖିବ। ଏଗୁଡ଼ା ମଧ୍ୟ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି। ଯେମିତିକି ସ୍ୱରାଜ ପାର୍ଟି। ସ୍ୱରାଜ ପାର୍ଟି ପିଲାମାନେ, ସ୍ୱରାଜ ପାର୍ଟିର ସ୍ଥାପନା ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ ଦୁଇ ଜଣ ମିଶିକି କରିଥିଲେ ସ୍ୱରାଜ ପାର୍ଟିର ପ୍ରତିଷ୍ଠା। ହେଲା, ନେକ୍ସଟ ଅଛି Home Rule League. Home Rule League କିଏ ଷ୍ଟାର୍ଟ କରିଥିଲେ ପିଲାମାନେ? ବାଲ ଗଙ୍ଗାଧର ତିଲକ ଆଉ ଆନି ବେସାନ୍ତ, ଇଏ ଦୁଇ ଜଣ ହୋମ୍ ରୁଲ୍ ଲିଗ୍ ଆରମ୍ଭ କରିଥିଲେ। ଅଭିନବ ଭାରତ ସୋସାଇଟି। ଅଭିନବ ଭାରତ ସୋସାଇଟି ପିଲାମାନେ କିଏ ଏହାର ସଂସ୍ଥାପକ ନା ଦାମୋଦର ସାଭରକର ଆଉ ଗଣେଶ ସାଭରକର। ଏମାନେ ଦୁଇ ଭାଇ, ଏମାନଙ୍କୁ ସାଭରକର ବ୍ରଦର ମଧ୍ୟ କୁହାଯାଏ। ହେଲା, ନେକ୍ସଟ ଅଛି Servant of India Society. Servant of India Society କିଏ ଏହାର ସଂସ୍ଥାପକ? ଗୋପାଳ କୃଷ୍ଣ ଗୋଖଲେ। ହେଲା, ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିର କ'ଣ ସଂସ୍ଥାପକ। ନେକ୍ସଟ ଅଛି ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜ ପିଲାମାନେ କିଏ? ରାସ ବିହାରୀ ବୋଷ। ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ ମାରିବନି ଜମା ବି। ହେଲା, ଆଜାଦ ହିନ୍ଦ ଫୌଜର ସଂସ୍ଥାପକ ରାସ ବିହାରୀ ବୋଷକୁ କୁହାଯାଏ। ବୁଝିଗଲା? ଠିକ୍ ଅଛି। ତ ଇଏ ଥିଲା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଏବଂ ତାଙ୍କର ଫାଉଣ୍ଡର ଏବଂ କେବେ କେଉଁ ମସିହାରେ ହେଇଥିଲା ମଧ୍ୟ ମୁଁ କିଛି କ୍ୱେଶ୍ଚନ୍ ତୁମକୁ କହିଲି। ତ ଏଇଭଳିଆ ଆମେ ଗୋଟେ ଗୋଟେ ଟପିକ୍କୁ ଆମେ ସର୍ଟ ସର୍ଟ ଆକାରରେ କଭର୍ କରି କରିକି ଯିବା, ହେଲା। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ତ ଆଜି ପାଇଁ ଏଇଠି ରଖିବା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଓକେ, thank you, Jay Jagannath.